ଛୋଟ ମାଛ ଦେଇଛନ୍ତି।
ଦେଖି।
ଦେଖ।
ମାଛ ତ ଠିକ ଅଛି।
ମୁଁ କଳ ମାରୁଛି, ଏଇଠି ଦି ଜଣ ପାଣି ବୁଡଉଛନ୍ତି।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗାଁରେ ମାଛ ବଣ୍ଟା ହେବା ପାଇଁ ସବୁ ଭାଗ ହେଇକି ଥୁଆ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, କର୍ମ ହିଁ ଭଗବାନ ହୋଇଥାଏ ଆଉ କର୍ମ ଅନେକ ପ୍ରକାର ହୋଇଥାଏ। କର୍ମରେ ଛୋଟ ବଡ଼ ନଥାଏ। ଆଉ ସାଙ୍ଗମାନେ, ଆଉ ବନ୍ଧାଆଡ଼େ ବୁଲାବୁଲି କରିକି ଆସିକି ଆମେ ଏଠି ତାରିଣୀଙ୍କଠି ବସିଛୁ। ଆଉ ସିପୁନା କହୁଥିଲା ପୋଖରୀରୁ ମାଛ ଧରିବା ପାଇଁ, ଆଉ ଯିବା ଟିକେ ପୋଖରୀରୁ ମାଛ ଧରା ଧରି କରିବା।
ଚାଲ।
ଆରେ ଖେପା ପକେଇ ଆସୁଛି କି?
କେମିତି ପଡ଼ିଥିଲା? କଣ ଫିଟି ନଥିଲା?
ହଁ, ଭଲ ଫିଟିଛି।
କଣ ଗଳି ଯାଉଛନ୍ତି?
ଆରେ ତାର ଗୋଡ଼ି ନାହିଁ, ଜଲ୍ଦି ଜଲ୍ଦି ଭିଡୁନୁ। 5 କିଲୋ ଗୋଡ଼ି କଣ ଅଧିକ ହେଇଗଲା?
ଆରେ ସେଥିରେ ମାଛ ରହିବେନି କିଛି ଗୋଟାଏ।
ରହିବେ କୁଆଡେ ଯେ? ଆରେ ମୁହଁ ଯଦି ସକାଳୁ ନ ଧୋଇବ କଣ କଣ ପଡିବେ? ଏ ଦିଏ ଦିଏ ଦିଏ, ମୁଁ ପକଉଛି।
ଗୋଟେ ପିଲା ଗୋଟେ ପକେଇଲେ ଗୋଟେ କେରାଣ୍ଡି ଏଥିରେ ପଇଲିନି।
ଗୋଟେ କେରାଣ୍ଡି କଣ କିଛି ପଡିବନି।
କେରାଣ୍ଡି ପଳେଇଲେ କଣ? କେରାଣ୍ଡି ଅଛନ୍ତି କେତେ? ମୁଁ ଭାବୁଛି ତୁ ଏଇନା ପକେଇବୁ, ସେପଟେ ଗୋଟେ ପକେଇଲୁ। ମାଛ ତ କୋଉ ପଟେ ଅଛନ୍ତି, ଦି ଚାରି ଖେପା ମାଇଲା ପରେ ପଡ଼ିବେ। ଗୋଟେ ଖେପାରେ ପଡ଼ିବ। କେରାଣ୍ଡି ଅଛି ସିପୁନା ନଉନୁ।
ଗୋଟିଏ କେରାଣ୍ଡି ଖେପା ଛଡା ହବ।
ଗୋଟିଏ କେତେ ଅଛି? ଅଛନ୍ତି କେତେଟା? ଆହୁରି ଅଛନ୍ତି, ଆହୁରି ଅଛନ୍ତି।
ଗୋଟେ ତଳ ପଡିଛି, ସେଉ ଦେଇଦେ।
ଆଉ ଝାଡ଼ିଦେବା ଖେପା, ଆଉ କଣ ଲାଗିଯାଇଛି।
ସେପଟେ ପୁରା ନଙ୍ଗା ପିଟିଥିଲା, ମାଛ ନାହାନ୍ତି।
ଜୟ ହିନ୍ଦ ଦୋସ୍ତ। ଆଜିର ଶୁଭ ସକାଳ।
ଆଜିର ଶୁଭ ସକାଳ, ବହୁତ ବଢିଆ।
ବବି କେରାଣ୍ଡି ଅଛି।
କେରାଣ୍ଡି ହବ ଦି ତିନିଟା କେରାଣ୍ଡି।
ପଳେଇଲେ ସେଠୁ।
2 ମିନିଟ୍।
ବବି, ମୁଁ ନେବି ଏଇଠି, ମୁଁ ନେବି ଆମ ଘରେ ନେବି।
ଚାଲ ଯିବା, କେହି କିଲେ ଫିଲେ ନାହିଁ ଆମର ତ, ଆମେ ତ ନବୁ କିଲୋଟା ମାଛ।
ଆମେ ଯୋଉ ବଇଛୁ ଏଠି।
ଆରେ ଆମେ ତ ନବୁ କିଲୋଟା ମାଛ।
ଆମେ ଯୋଉ ବଇଛୁ।
ଆମେ ତମ ପାଇଁ ପୁଣି କିଲେ କିଲେ କୁଆଡେ ଆଣିବୁ?
ଆରେ ଆମେ ଯୋଉ ଆମ ବାଣ୍ଟିବୁନି।
ବାଣ୍ଟିବ?
ମୁଁ ଜାଣିନି, ମୁଁ କେମିତି ନବାଟା ଥର।
ଚାଲ ପୋଚା କାଢିବାକୁ ଯିବା, ଖେପା ପକେଇବା।
ଏବେ ତମ କାଙ୍ଗାଳି ଜନ୍ତୁ ଆଇଲାଣି।
ଏଇଟା କେଜିଟା ମୋ ପାଇଁ କାଢିବୁ।
କେଜି।
ଏଠୁ ପୋଚା ଗାଡ଼ି ଆଉ ଧରା ହଉଛି ନା? ମାଛ କିଲୋକୁ 10 5 ଟଙ୍କା 7 ଟଙ୍କା ଲେଖା ବିକା ହବ।
କଣଟା?
ମାଛ କାଲି ବେହେରା ଆସିବେ, କାଲି ବେହେରା ହବ ଜାଣିଲ।
5 ଟଙ୍କା 7 ଟଙ୍କା କାଇଁ ବିକିବ କାଇଁ?
ହଉ, ମୁଁ ଆଜିଠୁ 5 ଟଙ୍କା ଦେଇଦଉଛି, ସେଇ ହିସାବରେ 7 ଟଙ୍କା ହିସାବରେ ତମେ କହିଲେ ମୁଁ 10 ଟଙ୍କା ହିସାବରେ ନେବି।
10 ଟଙ୍କା ମାନେ କେତେ ଆଣିବି କି? ସେଇଟା ଶିକ୍ଷା ହବ ତତେ।
ଗନୁଠୁ ଏଠି ଗନୁଠୁ ତ ମୋର ପୁରା ଭଲ ମାଛ ପଡିବ। କେତେଟା କେରାଣ୍ଡି ତାର ପଡିଛି? କେତେଟା କେରାଣ୍ଡି?
ଖେପା ଫିଟୁଛି କି ତୋର? ଆରେ ଖେପା ଫିଟୁଛି କି? ଏଇଠି ପ୍ରଥମରୁ ଝୁଣ୍ଟିଲେ ଗଲା ମାଛ ଗଲା ପରେ ପକଉ।
ଆରେ ସେଥିରେ ଗନୁଠୁ ଭଲ ମାଛ ପଡିବ ରେ।
ଆଉ ତୁ ମେନ୍ ଚୁଆରେ ପକେଇବୁ, ଭଲ ପଡ଼ିବନି।
ତୁ ପକେଇଲୁନୁ।
ଚୁଆ ନା ହଗୁରି ଗୋଟେ କଥା କଲା ମେନ୍ ଚୁଆ।
ତାଙ୍କ ଚୁଆ ତ ସେପଟେ ରହିଲା।
ବାଲ୍ଟି ମୁଁ ଧରିଛି ଧରିଛି, ତୁ ଯା।
ମାଛ ନାହାନ୍ତି ପୋଖରୀରେ।
ଏଇ ଖଟା ଯୋଉ ମାଛଟା ହେଇଥିଲା ସେଇ ରହୁ।
ଏଇ ଗୋଟେ ଗନୁର ଚାରିଟା ସହିତ ସମାନ ଏ ଗୋଟେ।
ହୁଁ, ଗନୁ ଟିକି ଟିକି ବଡ ବଡ ହେଇଗଲେ ନା ତମର।
ଆମର କଣ ଅଛି?
ପୋଖରୀ ନାହିଁ ତମର?
ନା ନା, ମୁଁ ଏଇନା ଖେପା ପକେଇଥିଲି କହିଲେ ଯେ। ଏ ହେ, ରକି ଘର ପୋଖରୀରେ ବଡ ବଡ ରୋହି ଅଛନ୍ତି।
ଆଣେ।
ପଡିଥିଲା ଏଇଟା ବଡ।
କେଡେ ବଡ? କେଡେ ଏ ବଡ?
ହେ ବଡ।
ଯାଉନୁ ସେପଟୁ ବାଡ଼ଉନୁ ନହେଲେ ମଝିରେ
ଏଇପଟେ ପକଉନୁ, ଏଇପଟେ, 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 ଏଇପଟେ।
ଯା, ମଝିରେ ବାଡା।
ତୁଠ ସିଧା ପକଉନୁ, ଏଇଠି ଏଇ ତୁଠ ଟିକେ ଅଛନ୍ତି।
ଆରେ ସେ ସବୁ ଛାଡ଼ି ଏଇପଟକୁ ଆଇଲେ ନା ପହନି କି?
ଆରେ ଏଇ ତୁଠଟେ ଅଛନ୍ତି। ଏଇ ସକାଳୁ ଆମେ ଆସିକି ମାଛ ଧରିବା ପାଇଁ ଆଇଛୁ, କିନ୍ତୁ ଗୋଟିଏ ହେଲେ ମାଛ ପଡୁନାହାନ୍ତି, କାହିଁକି ନା ଆମ ଜାଲ ପକାଳି କିଛି ଜାଣିନାହାନ୍ତି। ଏଇଠି ପକଉ ପକଉ ପଡି ଯାଉଛନ୍ତି।
ନିଜେ ଉଡ଼ି ମାଛ ଥିବେ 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 ମାଛ। ଏଇଠି ବଡ ମାଛ ଦେଖେ।
ଯାହା ଧରା ପଡୁଛି, ଅଧିକ ମାଛ ପଡିଯାଇଛନ୍ତି ଜାଲରେ। ଦେଖି ତମ ମୁହଁ।
ମାଛ ଘାଇଲା ହେଇକି ଯୋଉଠି ରହନ୍ତି ଗୋଟିଏ ଠେଇ, ଜାଣିଲ? ଆଉ ଖେପ ବୋଇଲେ କେମିତି ନ ପଡିବ କିରେ?
କାଞ୍ଜିଆ ତ ପ୍ରବଳ ଅଛନ୍ତି ରେ।
ଫୋନ କରି ଡାକୁନା ନହେଲେ।
ଯାହା ଲାଗିଲାଣି ବିଲେଇ ଠିକ କଥା କହିଛି, ଆଉ ଫୋନ କରି ଡାକିବାକୁ ପଡିବ ଆଉ।
କାହାକୁ?
ଏଇଠି ଯାହା କହୁ ଶୁଣେ, ଖେପାଟା ଏଇଠି ସେଇଠି ପକା, ଏଇଠି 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 ଏପଟେ ତୋ ପଛପଟେ। ଧୀରେ ଧୀରେ ଯା।
ପଳେଇଲେ।
ଧୁଅ ସେଇଠି, ଭଲସେ ଧୁଅ।
ଅଛି ଅଛି ଅଛି, ଗୋଟେ ବଡଟା।
ଏ ଛୋଟିଆଟା ଛାଡ଼ିଦେ।
ସିଏ ଛୋଟିଆ।
ଯାଉଛି କାଲି ଲାଭଟା କଣ? ପୋଖରୀ ତ କାଲି ମାଛ ଧରା ହବ।
ସିଏ ଦରକାର। ଆରେ ଯୋଉ ମାଛଟା ଖାଇଲେ ଚିକଣିଆ ଲାଗିବ ପାଟିକି, ସେଇଟା ସିନା ଖାଇବ।
ହଁ, ତ ମାଛ
କଣ ତମେ କହିଲ?
ଆଉ ଦେଖିପାରୁଥିବେ।
ଏଡ଼ିକି ଏଡ଼ିକି ମାଛ।
ପୋଖରୀ ଟେକା କୁଆଡୁ ଆଇଲା? ଯାଇକି ମାଛ ନବା ପାଇଁ ପହଞ୍ଚି ଯାଇଛନ୍ତି।
ଆରେ ଇଏ ପଳେଇଲା କିରେ? ବାବୁନା ପଳେଇଲା, ବାବୁନା ପଳେଇଲା।
ଇଏ
ବାବୁନା ରଖିରେ ଗଲେ ସମୁଦ୍ରରେ ଖେପା ପକେଇବା କିରେ? କଣ କରୁଛନ୍ତି ଯାଇକି?
ସମୁଦ୍ରରେ ଖେପା ପକେଇବ।
ଆରେ ଆମ ଗାଁ ପାଖରେ ନଦୀ ଅଛି, ନଦୀ ପକେଇଲେ ଯାବେ ତୁ
ଦେଖି ଦେଖି, ଶିବୁନା ଶିବୁନା ଶିବୁନା।
ସମୁଦ୍ର ଯିବୁ, ସମୁଦ୍ର ବୋଲି।
ଯାହା ଫଳରେ କାଞ୍ଜିଆ କିଲୋ କହୁଛି 550 ଟଙ୍କା। ପଇସା କରିବ କଣ ସେ, ଆମେ ସେଇ କଥା ଭାବୁଛୁ।
ଏଇ ସିଧା
ଦ୍ୱିତୀୟ ଖେପା ପଇଲା ଆମର, ଯିଏକି ଆଙ୍କ ବିଜ୍ଞାନ ଭୁଲ।
ଏ ଗଲେ କେତେ ବଡ ଗଲା କିରେ?
ଗଲା।
ଥିଲା କି ମିଟିକାଲଟା କିରେ?
ହୁଁ।
ଖେପା ଫଟେଇଦେଲା, ଖେପା ଫଟେଇଦେଲା।
ଖେପା ଫଟେଇନି। ଦାଦା ସେଇଠି ଆସ, ରହିଲା ସେଇଠି, ସେଇଠି ରହିଲା। ଧୋଇଦେ ଧୋଇଦେ ଧୋଇଦେ।
ସେ ଯୋଉ ଇଏ ଯୋଉ କଣ ତ କୋଉ ମାଛ ସେଇଟା ଯୋଉ ପଡିଥିଲା ଯୋଉ।
ଡାଙ୍ଗରା, ସେ ଡାଙ୍ଗରା ଥିଲା କିରେ? ଡାଙ୍ଗରା ଥିଲେ ଡେଇଁଥାନ୍ତା।
ପୋଖରୀ ଖୋଳା ହବ,
ସେଇଠି ସେଇଠି ଧୀରେ ଧୀରେ ଯା, ଧୀରେ ଧୀରେ ସେଇଠି ପକା ନହେଲେ
କାଦୁଅ ହେଇଗଲା। ହଉ ସାଙ୍ଗମାନେ, ଇଆଡ଼େ ଆସନ୍ତୁ।
ସେଇଠି ପାଲ ଥିଲା ରେ ଆଗରେ।
ଏ ଚିପି ଦେ, ଚିପି ଦେ, ଚିପି ଦେ, ନାନା ଧରିଦେ।
ଚିପି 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 ଚିପି
ଆରେ ଚିପୁନୁ, ଆରେ ଦି ତିନିଟା ଧରିଦଉନୁ ଚିପିକି।
ଆଉ ବଡ ମାଛ ଏଇଠି, ସେପଟେ ବଡ ମାଛ ଥିଲା ଏଇଠି କିଳାରେ, ସେ ଯୋଉ ବଡ ମାଛ।
ଆରେ ଚିପିକି ଧରିଦେ।
ଚିପି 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 ଜାନେ।
ବଡ ଅଛି।
ଆ ଚିପି ଚିପି ଯାଉଛି।
ହଁ, ସେ ରୋହି
ଫପଡ଼ା ଫପଡ଼ା ଫପଡ଼ା।
ସେ ରୋହି ଫୋପାଡ଼ି ପାରିବୁନି, ଏପଟକୁ ବି ଫୋପାଡ଼ି ପାରିବୁନି।
ଏଇପଟକୁ ଫପଡ଼ା, ଏଇପଟୁ, ଏଇପଟୁ।
ଆରେ ସେ ଇ ଗାଡ଼ି ହାତ ସୂତା କାଟି ଦେ।
ଗଲା ଆଉ।
ମାଡ଼ ହେଇଯାଇଛି ଜୀବନ। ଏଇଠି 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 ଦେ ଗଲା। ମୁଁ କଣ କହୁଥିଲି ଏଇଠି ଉଠିଗଲା, ଏଇ ଉପରେ ଶୋଇଛି।
ଆଉ ତୁ ସେଇଟା ଧରିଦଉନୁ ସେ ମଣ୍ଟୁ ଆଜି ସେଟା କହିଦବ ଏଟା ହବ।
ଏ ପିଲାଟା ଛାଡ଼ିଦେ। ଆ ପିଲା ଠାକୁର ଏ ଗେଲ ଗୋଟେ ସେ।
ହଁ।
ଇଏ ପଡା ତ।
ହଁ।
ଏ ଛାଡ଼ିଦେ।
ଆଗେ ଡର ନବୁ।
ନାଲିଆ ରୋହି କାଢି ଦେଖିବା ଟିକେ।
ଇଏ ଏଠି ଶୁଦ୍ଧ ଓଡ଼ିଆ।
ବଡ ନାହାନ୍ତି, ବଡ ଏଇଠି ସେ କିଳା ମୂଳକୁ ଗଲା।
ତାଠୁ ଛୋଟ।
ସେଟା ତାଠୁ ଛୋଟ। ସେ କାଲି ବିକା ହେଲା।
ଆରେ ଦେଇ ଦେଇଥା ଉପରକୁ।
ହେ କାଲି ବିକା ହେଇଯିବ ସେ।
ତୁ କାଇଁ କହୁଛୁ ଅଭି ଯାଉଛି
ଆରେ ଗୋଟାଏ ମାଛ।
ବଡଟା ଅଛି, ବଡଟା ଅଛି।
ଗୋଟା ରୋହି।
ଅଛନ୍ତି ଦି ତିନି ଜଣ।
ତାକୁ ମୁଁ ନେବି।
ମାଛ ଖାଇବନି। ଦେଖାଯାନ୍ତି ଭଲ।
ଗନୁ ଭାଇକି ଦେଇଦେ ଆଗ।
ହଁ, ଏଗୁଡ଼ା ଖାଇଲା ପରେ ଲାଗିବ।
ଗଲା ଗନୁ ନେଲା ଆଉ।
ନେଇ ଚାଲ, ତୁ ଭାକୁର କରିଦେ।
ଗନୁ ନେଲା ରେ।
ଦେଖୁନୁ, ଫଟୋ ପଳେଇ।
ୱେଟ୍ କରିବନି, ୱେଟ୍ କରିବନି।
ଗନୁ ଭାଇ ନଉଛି କି
ମାଛ ପଟିଆ ହିନ୍ଦୁ ଆଣୁ, ସେଇ ଯୋଉ ଏଇଠି କରିବୁ।
ପଛରେ ନଉଛି। ବୁଢା ହେଲା
ମାଛରେ ପୋଡ଼ ଖାଇବା ଗୋଟେ।
ଏଇଟା ରଖିବି।
ହଁ, ରଖ।
ମାଛ ବଡ଼
ଟଙ୍କା ରଖୁନୁ।
ଏଇନା
ଅଛନ୍ତି ବଡ଼ ବଡ଼ ଆହୁରି ଡାଙ୍ଗରା ଗୋଟେ ବଡ଼ଟା।
ମାଛ ଖାଇବା କଥା ତାକୁ ସବୁ ଟିକେ।
ଖାଇ ମାନେ ହ୍ୟାଲୋ, ଡାଙ୍ଗରା କଣ ଅଛି? ଡାଙ୍ଗରା ଖଇଙ୍ଗା ଡାଙ୍ଗରା ଅଛି, ଚିଲିକା ମାଛ।
ହୁଁ, ଡାଙ୍ଗରା ଗୋଟେ ଅଛି।
ଡାଙ୍ଗରା ଗୋଟେ ଅଛି।
ଚିଲିକା ମାଛ ଖାଇବୁ ମତେ, ମୁଁ ଭାଇ ପସନ୍ଦ କରେ।
ଚିଲିକା ମାଛ ଖାଇବା ପାଇଁ ଭାରି ପସନ୍ଦ ତମର।
ମୁଁ ନେଇକି ଯିବି ଆଜି।
ଏଗୁଡ଼ା ସବୁ କୋଉ ମାଛ?
ଏ ମାଛ
କାଲି ଛାଡ଼ିଦେ, ପ୍ଲାନ୍ କରିକି ଛାଡ଼ିଦେ।
ଗଲାଣି ଗଲାଣି।
ସେଇ ଆଇଲା ହାରି ପିଲା।
ସାଙ୍ଗମାନେ ଦେଖିପାରୁଥିବେ। ଆଉ ଇଏ ଭାକୁର ବଢି ନାହାନ୍ତି, ବର୍ଷେ ତାଙ୍କୁ ହେଇଛି।
ହଉ, ଏଇଠି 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 ଗଲେ ଗଲେ।
ଏଇଠି ଥିଲା ରେ।
ଅଛି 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 ଅଛି।
ହେ ହେ, ଚାଲାକ ପୁରା।
ଏଇଠି ବି ପକେଇବୁ, ସେଇଠୁ ଟେକିବୁ, ଏଇଠି ପକେଇବୁ।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ବଡ ମାଛ ଅଛି ଏଥିରେ, ଆଉ ମୁଁ ତାକୁ ଧରିବାକୁ ଚେଷ୍ଟା କରୁଛି। ରହ, ଏଠି ଦେଖିବେ। ଆଉ ସାଙ୍ଗମାନେ, ସେ ମାଛଟା ବୋଧେ ପଳେଇଲା, ଆଉ ମୁଁ ଏବେ ଖେପା ଭିଡୁଛି, ଦେଖାଯାଉ କଣ ଅଛନ୍ତି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ତାକୁ ଏବେ ସିପୁନା 15 ଦିନ ହବ ଛାଡ଼ିଛି, କାହିଁକିନା ସିପୁନା ଗୋଟେ ଉନ୍ନତ ମତ୍ସ୍ୟ ଚାଷୀ।
ତୁ ସେଇଠି ରହ, ସେଇଠି ରହ, ସେଇଠି ରହ, ସେଇଠି ରହ, ସେଇଠି ରହ, ସେଇଠି ରହ, ସେଇଠି ରହ। ମୁଁ ତତେ କଣ କହୁଛି କହିଲୁ, ତୁ ଏମିତି ଘାଣ୍ଟି ଘାଣ୍ଟି ଯା, ସେଇ କଣରେ ପୁଣି ଆଉଥରେ ପକା। ଏ ଆଗରେ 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 ଆଗରେ, ତ ଆଗରେ ବା ଏଇଠି ଗୋଳି କରିକି ଯାଉଛନ୍ତି। ଏ ଟଙ୍ଗ ଟଙ୍ଗ ହଉଛି, କେତେବେଳେ ଭିତରକୁ ମୁଁ କରିଥିବି, ଗଳି ପଡିବ।
କିଏ?
ଆଉ ସେ ତିନିଟା ପଇଲେ କେମିତି?
ନେ, ମୁଁ ତତେ ଯାହା କହୁଛି ସେଇଆ କରେ। ଚାରିପଟ ଘାଣ୍ଟ, ସେଇ ଗୋଟେ କଣରେ ଯାଇକି ପକାଅ, ସେଇ ଯୋଉଠି ଏଇନା ପକେଇଥିଲ।
ଆଉ ମିଟିକାଳ ଭାକୁର କିଛି ନାହିଁ,
ସେଇଠି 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 ଦେଖ, ସିଆଡ଼େ ଗଲେ, ଦେଖ ଦେଖ, ସେପଟେ ଦେଖ।
ବାଉଁଶ କାଟି ଇଏ ଖେଳ ପକା।
ଖାଲି କାଞ୍ଜିଆ ପଡିନି
ତମେ ଆଗରୁ ବୋଧେ କାଞ୍ଜିଆ ବେପାରୀ ଥିଲ, ତମ ଜାଲରେ ଖାଲି କାଞ୍ଜିଆ ପଡୁଛନ୍ତି। ମୁଁ ଦେଖ କଣ କହୁଛି ଦେଖ, ଏତେ ସମୟ ପରିଶ୍ରମ କରି କରି କିଛି ନାହିଁ।
ସେଇପଟେ। ଆଉ ସାଙ୍ଗମାନେ, ଖେପା ପକେଇ ପକେଇ ପୁରା ହତାଶ ହେଇଗଲାଣି। ମାଛ କିଛି ବଡ ମାଛ କିଛି ପଡୁନାହାନ୍ତି, ଆଉ ସବୁ ଏସବୁ ଛୋଟ ମାଛ ପଡୁଛନ୍ତି।
ରହିଥାଅ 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 ରହିଥାଅ। କ୍ୟା ପଳେଇଲା ପଳେଇଲା ପଳେଇଲା।
ହେଲା ପଡିଯାଇଛି ରେ।
ଯାଉନି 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 ସବୁ।
ସାଙ୍ଗମାନେ ଦେଖିପାରୁଥିବେ ଏ ଖେପାରେ କେତେ କାଞ୍ଜିଆ ପଡ଼ିଛନ୍ତି।
ତୁ ଖାଲି ସେ ଶିଳା ମୂଳରେ ଗୋଟେ ବାଡ଼େଇ ଦେଇକି ମାଛ ସେଠି ବାହାରକୁ ଆସିବେ।
ଆଉ ସାଙ୍ଗମାନେ, କାକୁଡ଼ି ଦେଇକି ମାଛକୁ ଏତେ ବଡ଼ ବଡ଼ ସେ କରିଛନ୍ତି। କାକୁଡ଼ି ସେ ସବୁବେଳେ 10ରୁ 15 କିଲେ କାଟିକି ପକାନ୍ତି ପୋଖରୀରେ ରାତିରେ।
ଦେଖ ମୋର ପକଉଛି।
ଆଉ 2ଟା କାକୁଡ଼ି ବଞ୍ଚି ଯାଇଛି, ଆଉ ସବୁ ଖାଇଦେଇଛନ୍ତି। ବହୁତ ପୋଖରୀ ଘାଣ୍ଟିଲା ପରେ ଏଇ 2ଟା ହିଁ ପଡ଼ିଛନ୍ତି, ଆଉ କିଛି ପଡ଼ିବାକୁ ନାହାନ୍ତି। ଆଉ ଯାହା ବି ପଡ଼ୁଛନ୍ତି ସବୁ ଛୋଟ ପଡ଼ୁଛନ୍ତି। ଆଉ ଦେଖିପାରୁଥିବେ ସିପୁନା କୋଉ ଭଳିଆ ଖେପା ପକେଇଛି।
2ରୁ 3 ଜଣ ହେଇଗଲେ ତଥାପି ବି ମାଛ ଧରି ପାରୁନାହାନ୍ତି। ପକା ପକା ସବୁ ଏଇଠି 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 ଏଇଠି। ଏ ଏଇଠି ଅଛନ୍ତି ରେ, ଖେପା କାଢିକି ପକେଇ ଦିଅ।
ହଁ, ନନୁ ଯେମିତି ଚେଟେଇକି ପଡିଛି, ଦେଖିଲା ବେଳକୁ ଆଲ କିଛି ନାହିଁ, ଯିଏ ଯୁଆଡେ ଗଲେ। ହେ ଅଛି ଅଛି।
ଏ ଅଛି ଅଛି ଅଛି।
ଆରେ ଧୁଆଉ ଧୁଆଉ ପଳେଇବ।
ଆରେ ସେ ପୋଖରୀ ମାଛ ବଣ୍ଟା ହବ ନା ବିକା ହବ?
ଆଣୁନୁ ଲାଲା, ଆ ଛାଡ଼େନି। ହଁ, ନାଲା ଛାଡ଼ିଦେଲା ବଡୁଟାକୁ।
ଆଉ ସାଙ୍ଗମାନେ ଦେଖିପାରୁଥିବେ ସିପୁନା ଏବେ ଖେପା ଆମର ପକେଇବ, ଆଉ ମୁଁ ପୋଖରୀ ଘାଣ୍ଟିବି। ଦେଖାଯାଉ କ'ଣ ମାଛ ପଡ଼ୁଛନ୍ତି। ଆଉ ସାଙ୍ଗମାନେ, ସିପୁନା ଏଠି ଖେପା ଧରିକି ଠିଆ ହେଇଛି, ମୁଁ ଘାଣ୍ଟିକି ଆସିବି, ସେ ଖେପା ପକେଇବ। ଆଉ ସାଙ୍ଗମାନେ, ବହୁତ ସମୟ ପରେ ସିପୁନା ସକ୍ସେସ୍ ହେଇଛି, ଆଉ ସେ ଗୋଟେ ବହୁତ ବଡ଼ ମାଛ ଧରିପାରିଛି। ଆପଣମାନେ ଦେଖିପାରୁଥିବେ ତାର ସାଇଜ ବହୁତ ବଡ଼ ରହିଛି, ପ୍ରାୟତଃ 3ରୁ 4 କିଲୋ ହବ।
ଫଟୋ ଉଠୁଛି। ଇଏ ରହିଲା।
ଏଇଟା ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ସାଙ୍ଗମାନେ, ଆଜି ଗାଁରେ ମାଛ ଧରା ହେଉଛି ପୋଖରୀରେ, ଆଉ ଗାଁରେ ସେ ସବୁ ବଣ୍ଟା ହବ। ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଇଏ ହେଉଛି ଗାଁ ପୋଖରୀ, ଆଜି ଏଇଥିରୁ ମାଛ ଧରା ହେଇଛି।
ମୁଁ କଳ ମାରୁଛି ସେଇଠି ଦି ଜଣ ପାଣି ବୁଡଉଛନ୍ତି। ଦଉନା।
ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗାଁରେ ମାଛ ବଣ୍ଟା ହେବା ପାଇଁ ସବୁ ଭାଗ ହେଇକି ଥୁଆ ହେଇଛି। ଆଉ ଏଠି ରକି ବି ଆସିକି ପହଞ୍ଚି ଯାଇଛନ୍ତି। ଖାଲି ଲୋକମାନେ ଆଖି ବନ୍ଦ କରିଦେବେ ମାନେ ସବୁ ଚୋରି କରିକି ନେଇକି ପଳେଇବ।
ଛୋଟ ମାଛ ଦେଇଛନ୍ତି।
ଦେଖି
ଦେଖ,
ମାଛ ତ ଠିକ ଅଛି ତାକୁ।
ଆଉ ଟିକେ ହେ ବଡ ନେଇଥାନ୍ତୁ।
ଆଉ ସାଙ୍ଗମାନେ, ମାଛ ଧରା ତ ସରିଲା, ଏବେ ଭାତ ଖାଇବା। ପଖାଳ ଭାତ, ମାଛ ଭଜା, ଆଉ ଏଇଟା ଚୁଙ୍ଗୁଡ଼ି ଭଜା, ପିତା ଶାଗ ଭଜା, ଛୁଇଁ କଦଳୀ ଭଜା ହେଇଛି, ଆଉ ଆମ୍ବ। ଏବେ ଖାଇବା। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ ଭଲ ଭଲ କମେଣ୍ଟ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।
Like, share.
ଆଉ ଆଜି ପାଇଁ ତ ଏତିକି ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।